ପ୍ରେମ ପଟ୍ଟନାୟକଙ୍କ ଆସିବାର ସଙ୍କେତ କଣ? ନବୀନଙ୍କ ପରେ କିଏ? ନବୀନ ନିବାସରେ ମିଟିଂ ନେଇ ସସପେନ୍ସ। ଭାଇ ଭାଇ ଗୁପ୍ତ ବୈଠକ ପରେ ତେଜ ହେଲା ଉତ୍ତରାଧିକାରୀ ଚର୍ଚ୍ଚା। ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ନବୀନ ନିବାସରେ ପହଞ୍ଚିଛନ୍ତି ବଡ଼ ଭାଇ ପ୍ରେମ ପଟ୍ଟନାୟକ। ନବୀନ ନିବାସରେ ଦୁଇ ଭାଇଙ୍କ ସାକ୍ଷାତ ଆଲୋଚନାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରେମ ପଟ୍ଟନାୟକ କେବଳ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ନା ବିଜେଡିର ଆଭ୍ୟନ୍ତରୀଣ ରାଜନୀତି ସମ୍ପର୍କରେ ମନ୍ତ୍ରଣା କରିଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ହସ୍ପିଟାଲରୁ ଡିସଚାର୍ଜ ବେଳେ ନବୀନ ପାଣ୍ଡିଆନଙ୍କ ହାତ ଧରି ଚାଲୁଥିବା ଏକ ଭିଡିଓ ସାମ୍ନାକୁ ଆସିବା ପରେ ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚାକୁ ଅଧିକ ଖୋରାକ ମିଳିଥିଲା। ଏହାର ଦିନକ ପରେ ପ୍ରେମ ପଟ୍ଟନାୟକ ନବୀନ ନିବାସକୁ ଆସିବା କଣ ସଂକେତ ଦେଉଛି, ତାକୁ ନେଇ ସସପେନ୍ସ ଲାଗି ରହିଛି। ସ୍ୱାଭାବିକ ଭାବେ ଭାଇ ଅସୁସ୍ଥ ହୋଇ ଠିକ୍ ହେବା ପରେ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ବଡ଼ ଭାଇ ଆସିବେ। କିନ୍ତୁ ପ୍ରେମ ପଟ୍ଟନାୟକ ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏ ସାନ ଭାଇ ନବୀନଙ୍କ 24 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ବି କେବେ ଆସି ରାଜନୀତି ବିଷୟରେ ଆଲୋଚନା କରିନାହାନ୍ତି କିମ୍ବା ଏ ସମ୍ପର୍କରେ ଆଗ୍ରହ ବି ଦେଖାଇ ନାହାନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସାନ ପୁଅ ନବୀନ ପଟ୍ଟନାୟକ 1997ରେ ଓଡ଼ିଶା ଆସିଲେ ଓ ବାପାଙ୍କ ଯିବା ପରେ ତାଙ୍କ ନାଁରେ ନୂଆ ଦଳ ଗଢ଼ି କ୍ଷମତାକୁ ଆସିଲେ। ସେତେବେଳେ ମଧ୍ୟ ପ୍ରେମ ପଟ୍ଟନାୟକ ରାଜନୀତିରେ କୌଣସି ଆଗ୍ରହ ପ୍ରକାଶ କରିନଥିଲେ। ହେଲେ ବର୍ତ୍ତମାନ ତାଙ୍କର ଏହି ସାକ୍ଷାତ ଅନେକ ପ୍ରଶ୍ନ ପ୍ରକାଶ କରୁଛି। ଏହାସହ ବିଜେଡିରେ ଉତ୍ତରାଧିକାରୀ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଚାଲିଛି। ନବୀନ ପଟ୍ଟନାୟକଙ୍କ ସୁସ୍ଥ ହୋଇ ବାହାରିବା ସମୟରେ ଭିକେ ପାଣ୍ଡିଆନଙ୍କ ହାତ ଧରି ବାହାରିବାକୁ ରାଜନୀତି ସମୀକ୍ଷକମାନେ ଏକ ଇସାରା ବୋଲି ଅନୁମାନ କରୁଛନ୍ତି। ତା ସହିତ ବିଜେଡିରେ ଏହାର ଗ୍ରହଣୀୟତା ମଧ୍ୟ ଏକ ପ୍ରସଙ୍ଗ ହୋଇ ରହିଆସିଛି। ଏହାରି ଭିତରେ ଏକ ବଡ଼ ପ୍ରଶ୍ନ ହେଉଛି, ପ୍ରେମ ପଟ୍ଟନାୟକ ବିଜେଡି ରାଜନୀତିକୁ ନେଇ କିଛି ଆଲୋଚନା କରିପାରନ୍ତି କି?